ହଠାତ୍ ଆପଣ ରାଗିଗଲେ କାହିଁକି? ଏତେ ଜୋରେ ଆପଣ ପାଟି କରୁଥିଲେ ସେଦିନ, କହୁଥିଲେ ମୋ ପ୍ରଶ୍ନର ଉତ୍ତର ଦିଅ, ତାପରେ ଆଗକୁ ଯିବ। ରାଗ ପଛର କାରଣ କଣ?
ରାଗିବାର କାରଣ, ତାଙ୍କୁ ବାରମ୍ବାର କହି କହିକିରି ଆମେ ଏବଂ ଆମ ଗ୍ରାମବାସୀ ମାନେ ଆମେ ବହୁତ ଥକି ପଡ଼ିଥିଲୁ। ତ ଯେତେବେଳେ ତହସିଲ ପ୍ରଶାସନ ଆସି ପହଞ୍ଚିଥିଲା ଆମ ପାଖରେ, ମୋର ତାଙ୍କୁ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆଡିସନାଲ ତହସିଲଦାରଙ୍କୁ, ଆପଣ କେତେ ଜଣଙ୍କୁ ନୋଟିସ୍ କରିଛନ୍ତି? ନା, ଆମେ 126 ଜଣଙ୍କୁ ନୋଟିସ୍ କରୁଛୁ। ମୁଁ, ଆପଣ କେତେ ଜଣଙ୍କର ଭାଙ୍ଗିବା ପାଇଁ ଆସିଛନ୍ତି? ତାପରେ ସେ କହିଥିଲେ ଆର୍ଆଇ ଜାଣିଥିବେ। ତାପରେ ଆର୍ଆଇ ସାର୍ଙ୍କୁ ଡକାଗଲା କି ଆପଣ ସାର୍ କୁହନ୍ତୁ କେତେ ଜଣଙ୍କୁ ନୋଟିସ୍ ହେଇଥିଲା ଆଉ କେତେଟା ଘର। ଆର୍ଆଇ ସାର୍ ସେଠି କହିଥିଲେ ଆମେ ଗୋଟେ ଘର ଭାଙ୍ଗିବା ପାଇଁ ଆସିଥିଲୁ। ମୁଁ ସେତିକି କ୍ୱେଶ୍ଚିନ୍ କରିଥିଲି କି ଯଦି 126 ଘରକୁ ନୋଟିସ୍ ହେଇଛି ତ ଗୋଟେ ଘର କ'ଣ ପାଇଁ ଭାଙ୍ଗିବେ? ତାପରେ ବି ଆଡିସନାଲ ତହସିଲଦାର ବି ମୋତେ କହିଥିଲେ କି ଆମେ ଏଉଠୁ ଷ୍ଟାର୍ଟ କରିକିରି ଆମେ ସେଇଠି ବି କରିପାରିବୁ। ମୁଁ କହିଲି ଆପଣ ଯୋଉଠୁ ଡିମାର୍କେସନଟା ଆରମ୍ଭ କରିଥିଲେ, ଯୋଉଠୁ ନୋଟିସ୍ ଆରମ୍ଭ କରିଥିଲେ, ସେଇଠୁ ଆପଣ ଭାଙ୍ଗନ୍ତୁ, ଆମେ ସମସ୍ତେ ମିଶି ଆପଣଙ୍କୁ ସହଯୋଗ କରିବୁ ଆଉ ଏ ଘର ଭାଙ୍ଗିବାରେ ବି ଆମେ ଆପଣଙ୍କୁ ସହଯୋଗ କରିବୁ। ତ ତାର କୌଣସି ଉତ୍ତର ପ୍ରଶାସନ ଦେଇପାରିନଥିଲା।
ମ୍ୟାଡାମ, ଆପଣ ପ୍ରଶାସନ ଆଉ ସରକାର ବିରୁଦ୍ଧରେ ଲାଗିଲେ ଡର ଲାଗେନି?
ସରକାରଙ୍କ ବିରୁଦ୍ଧରେ ତ ମୁଁ କହିନି, କିନ୍ତୁ ଏଠି ପ୍ରଶାସନର ଯୋଉ ମନମୁଖୀ ଶାସନ ସେମାନେ ଚଲେଇଛନ୍ତି, ତ ପ୍ରଶାସନକୁ ଏଠି ତୀବ୍ର ବିରୋଧ କରିଥିଲି।
ପ୍ରଶାସନ କିଏ ଆଉ ସରକାର କିଏ ମ୍ୟାଡାମ?
ସରକାର ପ୍ରଶାସନ ଯୋଉଟା କହୁଛନ୍ତି ସେଇଟା ଠିକ କଥା, କିନ୍ତୁ ଏଠି ପ୍ରଶାସନ ମାନଙ୍କର ଯୋଉଟା କାର୍ଯ୍ୟ ରହୁଛି ସେମାନେ ସେଟା କରୁନାହାନ୍ତି, ସେଇଟା ବି ଲୋକଲୋଚନକୁ।
ଆପଣ ବାବୁ ମାନଙ୍କ ଉପରେ ରାଗିଥିଲେ?
ଆଜ୍ଞା। ଆଜ୍ଞା।
ଆପଣ ନେତାମାନେ ଦୋଷୀ ବୋଲି ଭାବନ୍ତି ନା ବାବୁ ମାନେ ଦୋଷୀ ବୋଲି ଭାବନ୍ତି?
ଯେତେବେଳେ ସରକାରୀ କର୍ମଚାରୀଟିଏ ଚାକିରି କରେ, ସେ ପାଠଶାଠ ପଢିକି ଚାକିରି କରନ୍ତି। ଏଠି ତାଙ୍କର କର୍ତ୍ତବ୍ୟ ରୁହେ ସାଧାରଣ ମାନଙ୍କ କଥା ବୁଝିବା ଆଉ ତାଙ୍କର ଯୋଉ ସମସ୍ୟା ଆସୁଛି ତାକୁ ସମାଧାନ କରିବା। ତ ଏଠି ରାଜନେତା ଆଉ ଚାକିରିଆଙ୍କ ଭିତରେ ମୁଁ କୌଣସି ମେଳ ଆଣିବାକୁ ଚାହିଁବିନି, ଆକାଶ ପାତାଳ ଫରକ ରହିବ।
ଓକେ ମ୍ୟାଡାମ, ଏତେ କମ ବର୍ଷ ବୟସରେ ସରପଞ୍ଚ, ଏ ଗାଁର ପିଲାମାନେ କେବେ ବି ମୁଁ ଶୁଣିନି ଯେ ମୁଁ ବଡ଼ ହେଇକି ସରପଞ୍ଚ ହେବି। ଆଉ ବହୁତ ବହୁତ ଲୋକମାନଙ୍କ ଭିତରେ ଆପଣ ଜଣେ ଯେ ବହୁତ କମ ବର୍ଷ ବୟସରୁ ସରପଞ୍ଚ ହେଇଛନ୍ତି। ସରପଞ୍ଚ ହେବା ପାଇଁ କାହିଁକି ଚାହିଁଲେ?
ଯେତେବେଳେ 2016 ମସିହାରେ, ମୁଁ ତ ଚାହିଁନି ସରପଞ୍ଚ ହେବା ପାଇଁ। 2016 ମସିହାରେ ଯେତେବେଳେ ମୁଁ ସାନ ଖୁଡ଼ିଙ୍କି ନେଇକିରି ବ୍ୟାଙ୍କ ଯାଉଥିଲି, ରାସ୍ତାରେ ଗୋଟେ ଦେଶୀ ମଦ ଭାଟିଟେ ଥିଲା। ତ ସେଠି ମଦ ପିଇକିରି ଲୋକମାନେ ବହୁତ ଗାଳି ଗୁଲଜ କରନ୍ତି, କାରଣ ଆମର ସେଟା ମୁଖ୍ୟ ରାସ୍ତା ଥିଲା। ଆଉ କାଚ ବୋଟଲ ଏତେ ପଡୁଥିଲା ଯେ ବିଲବାଡ଼ିରେ ଲୋକ ଚାଷ ବି କରିପାରୁନଥିଲେ। ତ ସେ ଜିନିଷଟା କୋଉଠି ନା କୋଉଠି ସେ ଯୋଉ ଗାଳି ଗୁଲଜ ଲୋକ କରୁଥିଲେ ମତେ ଭଲ ଲାଗିନଥିଲା। ତ ମତେ ସେଇଠି ଲାଗିଥିଲା କି ନାଇଁ, ଏଇ ଜିନିଷଟା ଭୁଲ ଅଛି।
ମାନେ ଆପଣ ଆପଣଙ୍କ ଖୁଡି ସହିତ ଗୋଟେ ମଦ ଭାଟି ଦେଇକିରି ଯାଉଥିଲେ?
ଆଜ୍ଞା।
ଆପଣଙ୍କୁ ଗାଳି ଗୁଲଜ କଲେ ସେମାନେ?
ଆମକୁ ଗାଳି ଗୁଲଜ ନାହିଁ, ଯୋଉ ମଦ ପିଇକିରି ଯୋଉ ମହଲଟା ଥିଲା ସେଠି କୋଉ ବି ମହିଳା ଯିବା ପାଇଁ ଅସୁରକ୍ଷିତ ମନେ କରିବ।
ତାପରେ ଆପଣ କଣ କଲେ?
ତାପରେ ମୁଁ ମୋର ଦରଖାସ୍ତ ଲେଖିଥିଲି, ଆମର ଜିଲ୍ଲାପାଳଙ୍କୁ ଭେଟିକି ଦେଇଥିଲି, ଯୋଉ ଯୋଉ ଲେବୁଲରେ ଦରଖାସ୍ତ ଦେବା କଥା ଦେଇଥିଲି। ଆଉ ସେଠି ଯେତେବେଳେ ପ୍ରଶାସନ ଆମର କିଛି ବିଚାର ନ କରିଥିଲା, ତାପରେ ମହିଳାମାନଙ୍କୁ, ଆମ ଗ୍ରାମ ପଞ୍ଚାୟତର ମହିଳାମାନଙ୍କୁ ଏକଜୁଟ କରି 500 ମହିଳାଙ୍କୁ ନେଇକି ସେ ମଦ
ମାନେ ଆପଣ ଏକୁଟିଆ 500 ମହିଳାଙ୍କୁ ନେଇକି ମଦ ଦୋକାନ ଭାଙ୍ଗିଦେଲେ?
ଆଜ୍ଞା।
ହଁ?
ଆଜ୍ଞା।
ମଦ ଦୋକାନ ଭାଙ୍ଗିଲା ପରେ ଗାଁର ପୁରୁଷମାନେ ରାଗିଲେନି ଆପଣଙ୍କ ଉପରେ?
ଲୋକ ସମସ୍ତେ ବହୁତ ଖୁସି ଥିଲେ। ଯେତେବେଳେ ଆମ ପାଖରେ ଗୋଟେ ଜିନିଷ ଆଭେଲେବୁଲ ହଉଛି, ଆମେ ଚାହିଁବା ସେଟାକୁ ପାଇବା ପାଇଁ, ସେ ଯେତେ ଖରାପ ହଉନା କାହିଁକି। ଯେତେବେଳେ ପାଖରେ ଜିନିଷଟା ନଥାଏ ସେତେବେଳେ ସମସ୍ତେ ଖୁସି ହୁଅନ୍ତି, ଯାହା ହଉ ଏଇଟା ଭଲ କାମ ହେଲା। ତ ଏଇଭଳିଆ ହିଁ।
ଆପଣ ସେତେବେଳେ କୁଆଡେ କେସ୍ ଖାଇଥିଲେ ପରା?
ହଁ, ଏବେ ବି ସେ କେସ୍ ଚାଲିଛି। ମଦ ଭାଟି ଯୋଉ ଭାଙ୍ଗିଥିଲୁ, ସେଟା ଯେହେତୁ ଗଭର୍ଣ୍ଣମେଣ୍ଟର ଥିଲା, ଆମେ ଗଭର୍ଣ୍ଣମେଣ୍ଟ ବିରୋଧରେ ଯାଇକି ଭାଙ୍ଗିଥିଲୁ। ତ ଆମେ 30 ଜଣ ଲୋକଙ୍କ ନାଁରେ କେସ୍ ହେଇଥିଲା।
ଆପଣଙ୍କ ନାଁରେ କେତେଟା କେସ୍ ଚାଲିଛି?
ବର୍ତ୍ତମାନ ତ ପାଖାପାଖି 7ଟାରୁ 8ଟି କେସ୍ ହେଇଯାଇଥିବ।
ଆପଣଙ୍କ ନାଁରେ 8ଟା କେସ୍ ଚାଲିଛି?
ଆଜ୍ଞା।
ଆପଣ ଡର ଲାଗେନି ଆପଣ ଗିରଫ ହେଇଯିବେ କି କଣ ହେବେ ବୋଲି?
ଡର ଏଠି କେସ୍ ଯୋଉ କଥା କହୁଛନ୍ତି, ମୁଁ ଯଦି ଚାହିଁବି କାହା ନାଁରେ ବି କେସ୍ ଦେଇପାରିବି, କିନ୍ତୁ କେସ୍ ରେଜିଷ୍ଟ୍ରି ହେଇକିରି ତାର ତଦନ୍ତ ହେଲା ବେଳକୁ କେସ୍ ରେଜିଷ୍ଟ୍ରି ହେଇ ସାରିଥିବ। ତ ଏଠି ଡରିବାର ବି କିଛି ନାହିଁ। ଯଦି ଆମେ ଭୁଲ କରୁନୁ ତାହେଲେ ଏଠି ଆମକୁ ଡରିବାର ଆବଶ୍ୟକତା ନାହିଁ।
ମ୍ୟାଡାମ, ଆପଣ ଥରେ କହୁ କହୁ କହିଲେ ଯେ ମୁଁ କାହାକୁ ଡରେନି, ଡରି ଡରି ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ଆଜ୍ଞା।
ସତରେ କଣ ଆପଣ କାହାକୁ ଡରନ୍ତିନି?
କାହାକୁ ଡରେନି। ମଣିଷ ଭିତରେ ଭୟ ବି ରହିବା ଦରକାର, ଭକ୍ତି ବି ରହିବା ଦରକାର, କିନ୍ତୁ ଯୋଉଠି ଅନ୍ୟାୟ ଅନୀତି ହଉଛି ସେଠି ବିରୋଧ କରନ୍ତୁ। ଯଦି ଅନ୍ୟାୟକୁ ଆମେ ସହିବା ଯଦି ଡରିକିରି, ତ ତା ଅପେକ୍ଷା ଆମେ ମରିଯିବାଟା ହିଁ ଭଲ।
ଓକେ, ମାନେ ଡରିକିରି ବଞ୍ଚିବା ଅପେକ୍ଷା ମରିଯିବା ଭଲ?
ଆଜ୍ଞା।
ମାନେ ଆପଣ ଭାବନ୍ତି ସେଇ କଥା?
ମତେ ମୋ ନିଜର ଏଇଟା ମୁଁ ଭାବେ କି ଯଦି ଆମେ କୌଣସି ଜିନିଷକୁ ଡରୁଛେ, ଆମେ ବିରୋଧ ନ କରିପାରୁଛେ, ଆମେ ସେଠି ସହୁଛେ, ସହିବା ଅପେକ୍ଷା ମରିଯିବାଟା ହିଁ ବେଟର।
ଆପଣ କଣ ସତରେ କାହାକୁ ଡରନ୍ତିନି?
ଡରେ, ମୋ ବାପା ମାଙ୍କୁ ଡରେ, ମୋ ପରିବାରକୁ ଡରେ। ଡରେନି ବୋଲି ନାହିଁ। କିନ୍ତୁ
ପରିବାରକୁ ଡରନ୍ତି, ବାହାର ଲୋକଙ୍କୁ ଡରନ୍ତିନି?
ବାହାର ଲୋକଙ୍କୁ ସେମିତି କିଛି ସିଚୁଏସନ ଆସିନି କି ଡରିଲା ଭଳିଆ। ମଣିଷ ଯେତେବେଳେ ଭୁଲ କରେ, ସେଠି ଡର ଲାଗେ। ତ ଯଦି ଭୁଲ ମଣିଷ ଜୀବନରେ ସମସ୍ତେ କରନ୍ତି।
ଆପଣ କେବେ ଭୁଲ କରନ୍ତିନି କି?
ମୁଁ ନୁହଁ, ଆପଣ ବି କୋଉଠି ନା କୋଉଠି ମଣିଷ ଭୁଲ କରେ, କିନ୍ତୁ ଆମକୁ ଭୁଲରୁ ବହୁତ କିଛି ଶିଖିବାକୁ ମିଳେ। ଯୋଉ ଭୁଲରୁ ଆମେ ଯୋଉ ଜିନିଷଟା ଶିଖୁ, ସେଇଟାକୁ ଆମକୁ ନିହାତି ଶିଖିବାକୁ ରହିବ, ନାଇଁ ମୁଁ ଏଇ ଜାଗାରେ ଭୁଲଟା କଲି, ଏଇ ଜିନିଷ ଯେମିତି ଭୁଲଟା ନ ହଉ।
ଠିକ ଅଛି। ଚାମେଲି ମ୍ୟାଡାମ, ଆପଣ ସରପଞ୍ଚ ହେବାକୁ କାହିଁକି ଚାହିଁଲେ ପ୍ରଶ୍ନ ମୁଁ ପଚାରିଥିଲି। କଣ ଏମିତି ସମୟ ଆସିଲା ଯେ ଠିକ ଅଛି, ଆପଣ 500 ମହିଳାଙ୍କୁ ନେଇକି ମଦ ଭାଟି ଭାଙ୍ଗିଲେ, ସବୁ କିଛି କଲେ, କୋଉଦିନ ଭାବିଲେ ଯେ ମୁଁ ନେତା ହେବି, ମୁଁ ଗାଁର ସରପଞ୍ଚ ହେବି, କୋଉଦିନ ଭାବିଲେ?
ନେତା ସରପଞ୍ଚ ଯେତେବେଳେ 2016 ମସିହାରେ ମଦଭାଟି ଭଙ୍ଗା ହେଇଥିଲା, ତାପରେ ମହିଳାମାନେ କହିଥିଲେ କି ନାଇଁ, ଆମେ ଝିଅକୁ ସରପଞ୍ଚ କରିବୁ। ସେଇଠୁ କୋଉଠି ନା କୋଉଠି ଇଚ୍ଛା ଥିଲା କି ନାଇଁ, ମୁଁ ସରପଞ୍ଚ ହେବି। ତ ସେତେବେଳେ ମୁଁ କିଛି ବି ଜାଣିନଥିଲି କି କେମିତି କାମ କରାହୁଏ, କେମିତି କ'ଣ ହୁଏ। ମୁଁ ବହୁତ ଅନମ୍ୟାଚୁର ବି କୋଉଠି ନା କୋଉଠି ଥିଲି। ତ ସେତେବେଳେ ମୁଁ ଠିଆ ବି ହେଇଥିଲି। ଆଉ ସେତେବେଳେ ଆମ ପଞ୍ଚାୟତରେ 8 ଜଣ କ୍ୟାଣ୍ଡିଡେଟ୍ ହେଇଯାଇଥିଲେ ଆଉ ଭୋଟଟା ପୁରା ବାଣ୍ଟି ହେଇଯାଇଥିଲା। ମୁଁ 2 ନମ୍ବର କି 3 ନମ୍ବର ପୋଜିସନରେ ରହିଥିଲି।
ଓକେ, ଥରେ ଆପଣ ସରପଞ୍ଚ ପାଇଁ ଠିଆ ହେଇକିରି ହାରିଥିଲେ?
ଆଜ୍ଞା।
ତାପରେ ପୁଣି ଥରେ ଠିଆ ହେଲେ?
ଆଜ୍ଞା।
ତାପରେ ଜିତିଲେ?
ପୁଣି ଥରେ ଠିଆ ହେଲି। ମତେ ବହୁତ ବାଧ୍ୟ କଲେ ଗ୍ରାମବାସୀ ମାନେ। ମୋ ପୂର୍ବ ଟର୍ମରେ ସରପଞ୍ଚ ଥିଲେ, ତ ତାଙ୍କର 4 ମାସ ଥିଲା ଡେଥ୍ ହେଇଗଲା। ମୁଁ ଜାଣିନି ସେ କ'ଣ କରିଛନ୍ତି ନ କରିଛନ୍ତି, ବଟ୍ ଲୋକମାନେ ଚାହିଁଲେ କି ଆମେ ଝିଅଟା ଆମ ପାଇଁ ଏତେ କିଛି କରିଥିଲା, କିନ୍ତୁ ତାକୁ ଭୋଟ ମିଳିଲାନି, ଏଥରକ ଆମେ ନିଶ୍ଚିନ୍ତ ତାକୁ ଭୋଟ ଦେବୁ, ସେ ଆମ ପାଇଁ କିଛି କରିବ। ସେ ଆଶା ଭରସାରେ ଲୋକ ମତେ
2016 ମସିହାରେ ଆପଣଙ୍କ ବୟସ କେତେ ହେଇଥିଲା?
ବୟସ ସେତେବେଳେ 24, 25।
24 ବର୍ଷ ବୟସରେ ଆପଣ ସରପଞ୍ଚ ହେବା କଥା ଚିନ୍ତା କରୁଥିଲେ?
ଚିନ୍ତା କରିନଥିଲି, କିନ୍ତୁ ଯେତେବେଳେ ଆମ ପାଖରେ କିଛି ଲୋକ କହିଦିଅନ୍ତି କି ଆମେ ଏ ଜିନିଷଟା କରିବୁ, ତ ନିଶ୍ଚିନ୍ତ ଭାବରେ ଉତ୍ସାହିତଟା ଆସେ ହବା ପାଇଁ। ତ ମୁଁ ଏବେ ଫିଲ୍ କରୁଛି, ଅବଶ୍ୟ ସେତେବେଳେ ଯଦି ମୁଁ ସରପଞ୍ଚ ହେଇଥାନ୍ତି, ତାହେଲେ ମୁଁ କୋଉଠି ନା କୋଉଠି ମୋ କର୍ତ୍ତବ୍ୟଟା ଠିକ ସେ କରିପାରିନଥାନ୍ତି।
ଚାମେଲି ମ୍ୟାଡାମ, ଆପଣଙ୍କୁ କୁଆଡେ ସ୍କୁଲରେ ଛୋଟବେଳେ ପଚରା ହେଲା ଯେ ଆପଣ ବଡ ହେଇ କଣ ହେବେ, ଆପଣ କହିଲେ ୱାର୍ଡ ମେମ୍ବର ହେବେ ବୋଲି।
ମୁଁ ଛୋଟବେଳେ ଆମେ ଟ୍ୟୁସନ ଯାଉ, ସେତେବେଳେ ମୋ ସାନ ଭଉଣୀ, ମୁଁ, ମୋ ଦିଦି, ଆମ ସାର୍ ସେଠି ଆମକୁ ପଚାରିଲେ କି ବଡ଼ ହେଲେ କିଏ କ'ଣ ହବ, କାହାର କ'ଣ ଲକ୍ଷ୍ୟ।
କଣ ଥିଲା ସେ କାହାଣୀ?
ସାନ ଭଉଣୀ କହିଥିଲେ ମୁଁ ଆର୍ଆଇ ହେବି। ମୋ ବଡ଼ ଦିଦି ଜଣେ କହିଥିଲେ ମୁଁ ଏ ଯୋଉ ବିଡିଓ ହେବି, ବର୍ତ୍ତମାନ ସିଏ ଟିଚର ଅଛନ୍ତି। ଆଉ ମୁଁ ସେଠି କହିଥିଲି କି ମୁଁ ୱାର୍ଡ ମେମ୍ବର ହେବି ବୋଲି।
କାହିଁକି ଆପଣ କହିଲେ ୱାର୍ଡ
କାହିଁକି ନା 2099 ମସିହାରେ ଯୋଉ ବାତ୍ୟା ହେଇଥିଲା, 1999 ମସିହାରେ ଯୋଉ ମହାବାତ୍ୟା ହେଇଥିଲା, ସେତେବେଳେ ମୋ ମା ୱାର୍ଡ ମେମ୍ବର ଥିଲେ।
1999।
ଆଉ ସେତେବେଳେ ବହୁତ କଷ୍ଟ କରିଥିଲେ ଲୋକଙ୍କ ପାଖକୁ କେମିତି ଖାଇବା ପହଞ୍ଚିବ। ଅବଶ୍ୟ ମୋ ମନେ ନାହିଁ, ଟିକେ ଟିକେ ମନେ ଅଛି, କିନ୍ତୁ ବହୁତ ସଂଘର୍ଷରେ ସେ କାମ କରିଥିଲେ। କୋଉଠି ନା କୋଉଠି ମୋ ମାଙ୍କୁ ଦେଖି ମୋର ଇଚ୍ଛା ହେଇଯାଇଥିଲା କି ନାଇଁ, ମୁଁ ବି ୱାର୍ଡ ମେମ୍ବର ହେବି ବୋଲି। ବଟ୍ କେବେ ଭାବିନଥିଲି କି ମୁଁ ସରପଞ୍ଚ ହେବି ବୋଲି। ଆଜି ବି ଯଦି ସରପଞ୍ଚ ଅଛି, କୋଉଠି ନା କୋଉଠି ମୋର ଇଚ୍ଛା ବି ନଥିଲା କି ନାଇଁ, ମୁଁ ପଲିଟିକ୍ସରେ ପଶିବିନି, ମୁଁ ମ୍ୟାରେଜ କରି ସେଟେଲ ହେବି। ତ ଏମିତି ସିଚୁଏସନ ହେଇଥିଲା, ବାଧ୍ୟ ହେଇକି ମୁଁ ପଲିଟିକ୍ସରେ ମାନେ ସରପଞ୍ଚରେ ଠିଆ ହେଇଥିଲି। ଆଉ
ଠିକ ଅଛି।